ପ୍ରହ୍ଲାଦଙ୍କର ସ୍ତୁତି, ଗୋଟିଏ କଇଁଚ ଆଉ କଇଁଚିର ଉପାଖ୍ୟାନ। କଇଁଚ କଇଁଚି ଦିଏଁ ଭଗବାନଙ୍କର ଏତେ ବଡ଼ ଭକ୍ତ ଥିଲେ ଯେ ଚାହିଁଥିଲେ, କଇଁଚ କହୁଥିଲା କଇଁଚି କି ଆଲୋ ସେ ଚାହିଁଲେ ଖେଡ଼େ ମାତ୍ର, ପ୍ରଭୁ ଯଦି ରକ୍ଷା କରିବେ ମାରିବ କିଏ? ପ୍ରକୃତରେ ହଠାତ୍ ରଜକ ଭାଇ ଘରେ ଲାଗିଲା ନିଆଁ। ନିଆଁ ଲିଭାଇବା ପାଇଁ ଦରକାର ପଡ଼ିଲା ପାତ୍ର। ଚୁଲିରେ ବସିଥିବା ହାଣ୍ଡି ଯେଉଁଥିରେ କଇଁଚ କଇଁଚି ସିଝା ହେଉଥିଲେ, ଗରମ ପାଣିରେ ଜାଳ ପଶିଥିଲା, ଦରକାର ପଡ଼ିଲା ସଙ୍ଗେ ସେ ଘର ରକ୍ଷା କରିବେ ନା ଆଗ ଖାଇବେ? ତ ସେ ହାଣ୍ଡିରୁ ପାଣି ଢାଳି ଦେଇଛନ୍ତି। ଯାଇ ଯେତେବେଳେ ଘର ଲିଭେଇଛନ୍ତି, କଇଁଚ କଇଁଚି ଦିଏଁ ଦୌଡ଼ି ଦୌଡ଼ି ଯାଇ ପାଣି ଭିତରେ ଜଳାଶ୍ରୟରେ ଆତ୍ମଗୋପନ କରିଦେଇଛନ୍ତି। ଭଗବାନ ତାଙ୍କୁ ସେ ବିପତ୍ତିରୁ ରକ୍ଷା କରିଛନ୍ତି। ସେଇ ଅମୃତମୟୀ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ପ୍ରହ୍ଲାଦ ପୁନର୍ବାର କ'ଣ କହୁଛନ୍ତି? ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ତୋ ପଦ୍ମ ଚରଣ ଏଣୁ ମୁଁ ପଶିଲି ଶରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଯଦି ପଇସା ଥିଲା ଲୋକ ବଞ୍ଚୁଥାନ୍ତେ ତାହେଲେ ସେମାନେ ତ ଆଉ ଦୁନିଆରେ କେହି ମରନ୍ତେନି। ଯିଏ ଯେତେ ଅଧିକା ପଇସା ରଖିବ ସେ ସେତେ ଆୟୁଷ ଭୋଗ କରନ୍ତା। ପ୍ରତିପତ୍ତି ଥିବା ଲୋକ ବଞ୍ଚୁଥାନ୍ତେ ତାହେଲେ ତାଙ୍କୁ ତ ରୋଗ ସ୍ପର୍ଶ କରନ୍ତା ନାହିଁ। କିନ୍ତୁ ମହାପ୍ରଭୁ ଏଭଳି ନିୟମ କରିଛନ୍ତି, ସେ ରାଜା ହଉ, ତରଙ୍କ ହଉ, ସେ ଅମିରି ହଉ ତ ସେ ଫକୀର ହଉ, ସମସ୍ତଙ୍କୁ ଦିନେ ଏ ସଂସାରରୁ ଯିବାକୁ ପଡ଼ିବ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ ପ୍ରଭୁ ଯେତେ ସୁରକ୍ଷା କବଚ ଭିତରେ ଥିଲେ ମଧ୍ୟ ଯେତେବେଳେ ମୃତ୍ୟୁ ଆସି ପହଞ୍ଚିବ କେହି ତାକୁ ରକ୍ଷା କରିପାରିବେ ନାହିଁ। ତେଣୁ ମୁଁ ବୁଝିଗଲିଣି, ପ୍ରହ୍ଲାଦ କହୁଛନ୍ତି, ମା ବାପା ପିଲାଙ୍କର ସୁରକ୍ଷା କବଚ ହେଇପାରନ୍ତି, କିନ୍ତୁ ଯେତେବେଳେ ତାକୁ ପିଲାକୁ ମୃତ୍ୟୁ ମୁଖରେ ପଡ଼ିବ ପିଲା, ମା ବାପା ସୁରକ୍ଷା ଦେଇପାରିବେନି। ଔଷଧ ରୋଗୀକି ବଞ୍ଚେଇ ଦିଏ, କିନ୍ତୁ ଔଷଧର ପ୍ରାଚୁର୍ଯ୍ୟ ଭିତରେ ଥାଇକିରି ମଧ୍ୟ ଯଦି ରୋଗୀର ମରିବା ସମୟ ହେଇଯାଇଛି ତାକୁ କେହି ରକ୍ଷା କରିପାରିବେ ନାହିଁ। ଯେ ଅତ୍ୟନ୍ତ ସୁରକ୍ଷିତ ଭାବରେ ପାରି ହେବାର ସମସ୍ତ କୌଶଳ ଥାଇକିରି ମଧ୍ୟ ଡଙ୍ଗା ବୁଡ଼ିବାକୁ ଯଦି ପ୍ରଭୁ ଚାହୁଁଥିବେ ତାହେଲେ କେହି ତାକୁ ରକ୍ଷା କରିପାରିବେନି। ବଡ଼ ଆଶ୍ଚର୍ଯ୍ୟ କଥା, ଥରେ ଚିଲିକାରେ ଗୋଟେ ଡଙ୍ଗା ଚାଲିଛି। ସେ ଡଙ୍ଗାରେ ଅନେକ ଭକ୍ତ ବସିକିରି ଆରପାରିକି ଯାଉଛନ୍ତି, ଜଣେ ବାବାଜୀ ବି ବସିଛନ୍ତି। ହଠାତ୍ କଳାହାଣ୍ଡିଆ ବାଦଲ ଆକାଶରେ ମାଡ଼ି ଆସିଲା, ଦଲକାଇ ଦଲକାଇ ପାଣି ପଶିଲା ଡଙ୍ଗା ଭିତରେ। ଏହି ସମୟରେ ବାବାଜୀ କମଣ୍ଡଳରେ କ'ଣ କଲେ, ଚିଲିକାରୁ ପାଣି ଆଣିକିରି ଭରିଲେ। ଅନ୍ୟ ଲୋକମାନେ ତାତିଗଲେଣି, ଆରେ କ'ଣ ଇଏ ଡଙ୍ଗା ବୁଡ଼ିବାକୁ ବସିଲାଣି, ସିଆଡ଼େ ଭୟଙ୍କର ପବନ ଆସିଲାଣି, ବର୍ଷା ହେଲାଣି, ବାବାଜୀ ପୁଣି ପାଣି ପୁରଉଛନ୍ତି। ଡରିକିରି କେହି କହିପାରୁନାହାନ୍ତି ବାବାଜୀକି। ସମସ୍ତେ ବ୍ୟାକୁଳ ଭାବରେ ମା ମଙ୍ଗଳାଙ୍କୁ ସ୍ମରଣ କଲେ, ହରିବୋଲ ହୁଳହୁଳି ଦେଲେ। କାହିଁକି ଆମ ଓଡ଼ିଶାରେ ମାନେ ପ୍ରତ୍ୟେକ ଡଙ୍ଗାର ମଙ୍ଗରେ ମା ମଙ୍ଗଳା ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ମାଙ୍କ ପାଇଁ ହରିବୋଲ ହୁଳହୁଳି ପଡ଼ିଲା। ପୁଣି ମାନେ ପାଗ ଫର୍ଚା ହେଇଗଲା, ଡଙ୍ଗା ଭଲରେ ଚାଲିଲା। ବାବାଜୀ କମଣ୍ଡଳୀରେ ପାଣି କାଢ଼ିକିରି ପଦାକୁ ଫୋପାଡ଼ିଲେ। ଡଙ୍ଗାଟା ଯେତେବେଳେ କୂଳରେ ଲାଗିଲା ଲୋକମାନେ ଘେରିଗଲେ, କିନ୍ତୁ ଡଙ୍ଗା ଭିତରେ କହୁନଥିଲେ କାଳେ ବୁଡ଼ିଯିବ ଡଙ୍ଗା, ବାବାଜୀ କ'ଣ ମନ୍ତ୍ର ଫନ୍ତ୍ର କରିଦେବେ। କହିଲେ ଆଚ୍ଛା ମହାରାଜ, ଡଙ୍ଗା ଯେତେବେଳେ ବୁଡ଼ୁଥିଲା ଆପଣ ସେତେବେଳେ ପାଣି ଢାଳୁଥିଲେ, ଡଙ୍ଗା ଭିତରେ ପୁରଉଥିଲେ। ଡଙ୍ଗା ଯେତେବେଳେ ପୁଣି ପାଗ ଫର୍ଚା ହେଇଗଲା, ପରିବେଶ ଭଲ ହେଇଗଲା, ଆପଣ ପାଣି କାଢ଼ିଲେ, କ'ଣ ଆପଣଙ୍କର ମୁଣ୍ଡ ଠିକ୍ ଅଛି ନା କ'ଣ? ବାବାଜୀ ମହାପ୍ରଭୁ କହିଲେ, ଆରେ ମୋ ଉପରେ ବିଗିଡ଼ିକିରି ଲାଭ କ'ଣ ଅଛି, ମୋତେ ଗାଳି ଦେଇ ଲାଭ କ'ଣ ଅଛି? ଡଙ୍ଗା ଯେତେବେଳେ ବୁଡ଼ିବା ପାଇଁ ବସିଲା, ମାନେ ଭୟଙ୍କର ଭାବରେ ପବନ ବହିଲା, ବର୍ଷା ଆସିଲା, ପାଣି ଦଲକାଇ ଦଲକାଇ ପଶିଲା। ମୁଁ ଭାବିଲି ପ୍ରଭୁ ଚାହୁଁଛନ୍ତି ଡଙ୍ଗା ବୁଡ଼ିବା ପାଇଁ, ପ୍ରଭୁଙ୍କୁ ଡଙ୍ଗାଟାକୁ ବୁଡ଼ିବାକୁ କଷ୍ଟ ହେବ, ମୁଁ ଯଦି ଆଉ ଦୁଇ ଗଡ଼ୁ ପାଣି ପକାଇଦେବି ଟିକେ ପ୍ରଭୁଙ୍କୁ ସହଜ ହେବ। ତେଣୁ ମୁଁ ଟିକେ ପ୍ରଭୁଙ୍କ କାମରେ ସହଯୋଗ କଲି। ତାପରେ ପ୍ରଭୁ ଚାହିଁଲେ ନାଇଁ ଡଙ୍ଗା ଭଲରେ ଚାଲୁ। ତୁମେ ଯେତେବେଳେ ବ୍ୟାକୁଳ ଭାବରେ ସମସ୍ତେ ଏକମୁଖ ହେଇ ଡାକିଲ, ସର୍ବହୀନ ଏକମୁଖ ଡାକନ୍ତି ନାରାୟଣ ରଖ, ସମସ୍ତେ ଯେତେବେଳେ ପ୍ରଭୁଙ୍କୁ ଡାକିଲ, ପ୍ରଭୁ କହିଲେ ନାହିଁ, ଏଗୁଡ଼ା ଭକ୍ତ ଗୁଡ଼ିକ ସବୁ ଯାଉଛନ୍ତି, ଆଙ୍କୁ ବୁଢ଼େଇ ମାଇଲେ ହେବ ନାହିଁ। ତେଣୁ ପ୍ରଭୁ ଚାହିଁଲେ ଡଙ୍ଗା ଭଲରେ ଚାଲୁ। ତାଙ୍କ ଡଙ୍ଗାଟା ପୁଣି ପାଣି ପଶିଯାଇଛି, କାଢ଼ିବ କିଏ? ମୁଁ ଟିକେ ପ୍ରଭୁଙ୍କ କାମରେ ସାହାଯ୍ୟ କଲି, ଏଥିରେ ମୋର କିଛି କର୍ତ୍ତୃତ୍ୱ ନାହିଁ। ନା ଡଙ୍ଗା ବୁଡ଼ିବାରେ ମୋର ଇଚ୍ଛା ଅଛି, ନା ଡଙ୍ଗା ଭାସିବାରେ ମୋ ଇଚ୍ଛା ଅଛି। ମୋ ଇଚ୍ଛା ତାଙ୍କ ଇଚ୍ଛା ହିଁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହିଁ ମୋ ଇଚ୍ଛା, ମୋର।
ନିଜସ୍ୱ କୌଣସି ଇଚ୍ଛା ନାହିଁ, ସବୁ ତାଙ୍କର। ଆହା, କେତେ ପୂର୍ଣ୍ଣ ସମର୍ପିତ ସେ ଜୀବନ। ପ୍ରକୃତରେ ସମସ୍ତେ ବାବାଜୀଙ୍କ ପାଦ ତଳେ ଲୋଟି ପଡ଼ିଲେ। ମହାରାଜ, ଆମେ ଆଜି ବୁଝିଲୁ ହରି ଇଚ୍ଛା ହିଁ ପ୍ରକୃତ ଇଚ୍ଛା, ଆମ ଇଚ୍ଛା ଇଚ୍ଛା ନୁହେଁ। ସିଏ ଯାହା ଚାହାନ୍ତି ସବୁ କରିପାରନ୍ତି। ତେଣୁ ପ୍ରହ୍ଲାଦ କହିଲେ, ପ୍ରଭୁ, ଏ ସମସ୍ତ ସୁବ୍ୟବସ୍ଥା ଥାଇକରି ମଧ୍ୟ ଯଦି ଆପଣଙ୍କ କୃପା ନାହିଁ, ଆପଣଙ୍କର କରୁଣା ନାହିଁ, ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ, କେହି ରକ୍ଷା କରିପାରିବେ ନାହିଁ। ମଣିଷକୁ ଧନ ବଞ୍ଚେଇ ପାରିବ ନାହିଁ, ମଣିଷକୁ ସୁନ୍ଦର ଔଷଧ ବଞ୍ଚେଇ ପାରିବ ନାହିଁ, ମଣିଷକୁ ରାଜନୈତିକ ବଳତାକୁ ରକ୍ଷା କରିପାରିବ ନାହିଁ, ଭାଇ ବଳତାକୁ ରକ୍ଷା କରିପାରିବ ନାହିଁ, ଯଦି ଆପଣଙ୍କ କୃପା ନାହିଁ। ଇଏ କିଛି ବଳ ନଥାଉ, ଯଦି ଆପଣ ବଳ ଅଛନ୍ତି ତାହେଲେ ହେଇଗଲା ପ୍ରଭୁ। ଯାହାର କେହି ନାହାନ୍ତି ତାର ପରା ଆପଣ ଅଛନ୍ତି। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସବୁ ଅଛି, ମାତ୍ର ଆପଣ ଯଦି ଜୀବନରେ ନାହାନ୍ତି ପ୍ରଭୁ, ସେ ଜୀବନର ମୂଲ୍ୟ କ'ଣ ଅଛି?
ଜୟ।
ସେ ଜୀବନର ମାନେ କ'ଣ ଅଛି? କେନେ କିଛି ମୋ ପାଖରେ ପ୍ରାଚୁର୍ଯ୍ୟ ନାହିଁ ପ୍ରଭୁ, ଆପଣ ମୋ ପାଖରେ ଅଛନ୍ତି, ସବୁ ମୋର ହେଇଗଲା, ଆଉ ଦରକାର ନାହିଁ କିଛି ପ୍ରଭୁ। ଏ କଥାକୁ ପ୍ରହ୍ଲାଦ ଉପଲବ୍ଧି କଲା ପରେ କହୁଛନ୍ତି, ହେ ମହାପ୍ରଭୁ, ମାତ୍ର ତୋ ପାଦ କୃପା ବିନେ ଏ କେହି ନୁହନ୍ତି କାରଣେ, କେହି କାରଣ ନୁହନ୍ତି, ରକ୍ଷା କରିପାରିବେନି ପ୍ରଭୁ। ଏମନ୍ତ ତୋ ପଦ୍ମଚରଣ ଏଣୁ ମୁଁ ପଶିଲି ଶରଣ। ହେ ମହାପ୍ରଭୁ, ସେ ପାଦ ପଦ୍ମରେ ମୋ ଶରଣରେ ଶରଣାପନ୍ନ ହେଉଛି ପ୍ରଭୁ, ମୁଁ ଆଉ କିଛି ଚାହୁଁନି, ମୋତେ ଆପଣ ଆପଣଙ୍କ ଶ୍ରୀଚରଣ ତଳେ ସ୍ଥାନ ଦିଅନ୍ତୁ ପ୍ରଭୁ। ଭୋନାଥ ତୋର ମାୟା ବଳେ ପ୍ରକୃତି ଏ ମାୟା ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ବଳେ ସଙ୍ଗ ହୋଇ ଯେଣେ ଯାହାକୁ ନିୟୋଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଫଳ ଯାର ହସ୍ତେ ନେଇ ଯହୁଁ ଆଣଇ ଯାର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାକୁ ଯେମନ୍ତ ଭାବଇ ଯହିଁ ଯାହାକୁ ନେଇ ଥୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବକୁ କରେ ନାନା ଗତି ଏମନ୍ତେ ପ୍ରଧାନ ପ୍ରକୃତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜୀବ ତୋର ସଙ୍ଗେ ରହେ ଭାବେ ଭ୍ରମଇ ସର୍ବଦେହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ବଳବତୀ ମାୟା, ସେ ମାୟାରେ ଆପଣ କେତେବେଳେ କାହାକୁ କେମିତି ପ୍ରେରଣ କରୁଛନ୍ତି, କାହାକୁ କେଉଁ କର୍ମରେ ନିଯୁକ୍ତ କରି କର୍ମର ଫଳ କ'ଣ ବୁଝାଉଛନ୍ତି ପ୍ରଭୁ, ତାହା କେବଳ ଆପଣଙ୍କୁ ହିଁ ଜଣା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଶ୍ରୀମଦ୍ ଭଗବତ ଗୀତାରେ କହିଲେ ପ୍ରଭୁ, କର୍ମ କରିବାରେ ତୁମର ଅଧୀନ ବା ଅଧିକାର ଅଛି, ମାତ୍ର ଫଳରେ ତୁମର ଅଧିକାର ନାହିଁ। କର୍ମ ଫଳେଷୁ କଦାଚନ କହିଲେ ତୁମେ କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳରେ ଅଧିକାର ନାହିଁ। କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ପାଇପାରିବେନି, ଫଳ ଭଗବାନଙ୍କ ହାତରେ ଅଛି। ଯୋଡ଼ିଏ ପିଲା ତ ମାଧ୍ୟମିକ ଶିକ୍ଷା ପରିଷଦ ମାଧ୍ୟମରେ ମେଟ୍ରିକୁଲେସନ୍ ପରୀକ୍ଷା ଦେଲେ, ସମାନ ପରିଶ୍ରମ କରିଛନ୍ତି, ସମାନ ଜାଗାରେ ପଢ଼ୁଥିଲେ, ଘରୋଇ ଟ୍ୟୁସନ୍ ବି ହେଉଥିଲେ, ଏସବୁ ସତ୍ତ୍ୱେ ଜଣେ ବହୁତ ଭଲ କଲାବେଳେ ଆଉ ଜଣେ ଶୂନ୍ୟ ହେଇଛି ରେଜଲ୍ଟ। କେମିତି ହେଲା? ସମସ୍ତେ ତ ପରିଶ୍ରମ ଠିକ୍ କରିଛନ୍ତି, ଫଳ କାହିଁ ଏମିତି ହେଲା? କର୍ମ ତ ସମସ୍ତେ କରିଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳ ଦେଲା ବାଲା କ'ଣଟେ କେଉଁଠି ଡିଫେକ୍ଟ ରହିଯାଇଛି, କ'ଣ ଗୋଟେ ଅସୁବିଧା ହେଇଯାଇଛି, ତାର ଫଳସ୍ୱରୂପ ଜଣେ ଭଲ କଲା ପାଇଲା ବେଳେ ଆଉ ଜଣେ ଫଳ ଜମା ନାହିଁ, ଶୂନ୍ୟ ଫଳ। ତେଣୁ ହେ ମହାପ୍ରଭୁ, ଏ ଯେଉଁ ମାୟା ସଂସାର ଭିତରେ ଭୋନାଥ ତୋର ମାୟା ବଳେ ପ୍ରକୃତି ଏ ମାୟା ଶୈଳେ ଆପଣ କ'ଣ କରିଛନ୍ତି? ପ୍ରକୃତିକି ସୃଷ୍ଟି କରିଛନ୍ତି। କାହିଁକିନା ପୁରୁଷ ଆଉ ପ୍ରକୃତି ଇଏ ମାୟା ଭିତରେ ରହି ସଂସାରକୁ ନିର୍ମାଣ କରିଛନ୍ତି। କାଳର ବଳେ ସଙ୍ଗ ହୋଇ ଯେଣେ ଯାହାକୁ ନିୟୋଜଇ, ସମୟକ୍ରମରେ ଆପଣ କାହାକୁ କେଉଁଥିରେ ନିଯୁକ୍ତ କରିଛନ୍ତି ତାହା ହିଁ କେବଳ ଆପଣଙ୍କୁ ଜଣା। ଆଉ ଯେ ଫଳ ଯାର ହସ୍ତେ ଦେଇ ଯହୁଁ ଆଣଇ ଯାର ହୋଇ, କେତେବେଳେ କାହାକୁ କେଉଁ ଫଳ ଆପଣ ଦେଉଛନ୍ତି, କିଏ କମ୍ କରିଛି ଅଧିକ ପାଉଛି, ଯିଏ ଅଧିକ କରିବି ଜମା ପାଉନି। କିନ୍ତୁ ଆଜିକାଲି ଦେଖିବେ ସାରା ସୃଷ୍ଟିରେ ଏଇ ଲୀଳା ଚାଲିଛି। ପ୍ରକୃତରେ ଆମେ ଏ ଜନ୍ମରେ ଯେଉଁ ଫଳକୁ ପ୍ରାପ୍ତ ହେଉଛେ, ଆମେ ଭାବୁଛେ କି ତତ୍କ୍ଷଣାତ ଫଳ ଇଏ ନାହିଁ ଆଜ୍ଞା। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବରୁ ଯାହା ଅର୍ଜନ କରିଛେ, କାରଣ ଯାହା କରୁଛେ ବର୍ତ୍ତମାନ କ୍ରିୟମାଣ କର୍ମ, କାକ ହୋଇଯାଏ କୋକିଳ ବକ ହୁଏ ମରାଳ,
କାକ ହୋଇଯାଏ କୋକିଳ ବକ ହୁଏ ମରାଳ,
କାକ ହୋଇଯାଏ କୋକିଳ ବକ ହୁଏ ମରାଳ,
କାକ ହୋଇଯାଏ କୋକିଳ ବକ ହୁଏ ମରାଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ,
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ, ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ବୋଲ ସଦ୍ଗୁରୁଦେବ ଭଗବାନ କି ସେଇଥିପାଇଁ ତ ଶ୍ରୀମଦ୍ ଭାଗବତରେ କହିଲେ ଭଗବାନ କିଏ?
ଜୟ।
କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ। ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ଯିଏ ନୋହିଲା କାମକୁ ହୋଇଲା କରିପାରନ୍ତି, ଯିଏ ଜଡ଼କୁ ଚେତନ କରିପାରନ୍ତି, ଯିଏ ଚେତନକୁ ଜଡ଼ କରିପାରନ୍ତି, ଯିଏ ସମ୍ଭବକୁ ଅସମ୍ଭବ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିବା ମଧ୍ୟ ତାଙ୍କ ହାତର ଖେଳ। ଯିଏ ଆପଣଙ୍କ ସଙ୍ଗରେ ରହିଲେ ସେ ଭାବରେ ପ୍ରେମରେ ଆପଣଙ୍କ ସଙ୍ଗରେ ଥାଏ, ଆଉ ନାନା କ'ଣ କରେ? ଭାବେ ବ୍ରହ୍ମଇ ଭ୍ରମଇ ସର୍ବଦେହେ, ସେ ଭାବରେ ସମସ୍ତଙ୍କ ଦେହରେ ଭ୍ରମଣ କରୁଥାଏ। ଯଦି ଯିଏ ଭାବରେ ରହିଲା ଆପଣଙ୍କ ସଙ୍ଗରେ, ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ, ଏଇ ଅନୁଭବ ଯାହାର ଆସିଗଲା ସେ ସବୁଠି ତ ଆପଣଙ୍କୁ ଦେଖେ। ଭାବେ ଭ୍ରମଇ ସର୍ବଦେହେ, ମୋ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, ଏ ଅନୁଭବ ତାହାର ଆସେ। ଏ ଜୀବ ତୋର ଅଂଶୁଜାତ, ତୋହର ବସ ଏ ଜଗତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କାଳର ବଳେ ବଶ ହୋଇ ଦେହ ବନ୍ଧନେ ବଦ୍ଧ ଦେହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂସାର ଚକ୍ର ଷୋଡ଼ଶାରେ କର୍ମେ ଭ୍ରମଇ ଅତି ଖରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶ ଇନ୍ଦ୍ରିୟ ମନ ସଙ୍ଗ, ଶବ୍ଦ ସ୍ପରଶ ରୂପ ଗନ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରସେ ରସଇ ସର୍ବକାଳେ, ଏମନ୍ତେ ଭ୍ରମେନ୍ଦ୍ରି ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଚକ୍ରେ ଜୀବ ବସି, କର୍ମ ବିଷୟ ରସେ ରସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚକ୍ରେ ଭ୍ରମଇ ଦୁଃଖ ସହି, ତୋ ବିନୁ ତୋର ମୋକ୍ଷ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ପ୍ରତ୍ୟେକ ଜୀବ ହେଉଛି ଆପଣଙ୍କର ଅଂଶ ସ୍ୱରୂପ। ଏ ଜୀବ ତୋର ଅଂଶୁଜାତ, ତୋହର ବଶ ଏ ଜଗତ। ପ୍ରତ୍ୟେକ ଜୀବ ହେଉଛି ଆପଣଙ୍କର ଅଂଶ। ପ୍ରହ୍ଲାଦ ଆଜି ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ମହାପ୍ରଭୁ, ପ୍ରତ୍ୟେକ ଜୀବ, ଏ ଜୀବ ତୋର ଅଂଶୁଜାତ, ତୋହର ବଶ ଏ ଜଗତ। ସାରା ସୃଷ୍ଟି ହେଉଛି ଆପଣଙ୍କର ବଶରେ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ଆପଣଙ୍କର ବଶୀଭୂତ, ଆପଣଙ୍କ ଆଜ୍ଞାରେ ପରିଚାଳିତ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ। ଆଉ ଏ ପ୍ରତ୍ୟେକ ଜୀବ ହେଉଛନ୍ତି ଆପଣଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ହେ ମହାପ୍ରଭୁ, ପ୍ରତ୍ୟେକ ଜୀବ ହେଉଛି ଆପଣଙ୍କର ଅଂଶ। ପ୍ରତ୍ୟେକ ଜୀବ, ଯଦି ଆପଣ ନଥାନ୍ତେ ଏ ଜୀବ କ'ଣ କଥା କହନ୍ତା? ଏ ଜୀବ କ'ଣ ଦେଖିପାରନ୍ତା? ଏ ଜୀବ କ'ଣ ଶୁଣିପାରନ୍ତା? ଏ ଜୀବ କ'ଣ ଗତି କରିପାରନ୍ତା? ଖାଲି ମଣିଷ ନୁହେଁ, ପ୍ରତ୍ୟେକ ଜୀବ ଭିତରେ ଆପଣ ଆତ୍ମା ରାମ ରୂପରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଗୀତାରେ କହିଲେ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ଆପଣ ବିରାଜମାନ କରନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସବୁ ଘଟରେ ଆପଣ ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ସବୁଠି ଆପଣ ତରୁରେ ଅଛନ୍ତି, ତୃଣରେ ଅଛନ୍ତି, କୀଟରେ ଅଛନ୍ତି, ପାଷାଣରେ ମଧ୍ୟ ଆପଣ ଅଛନ୍ତି ମହାପ୍ରଭୁ। ଆଉ ଏ ଜୀବ ଦଶ ଇନ୍ଦ୍ରିୟ ମନ ସଙ୍ଗ, ଶବ୍ଦ ସ୍ପର୍ଶ ରୂପ ଗନ୍ଧ। ମହାପ୍ରଭୁ, ସାରା ସଂସାର ଆପଣଙ୍କର ବଶୀଭୂତ। ଏ ଶରୀର, ମଣିଷ ଶରୀରକୁ ଦେଇ ଆପଣ ଆ ଭିତରେ କ'ଣ କରିଛନ୍ତି? ସଂସାର ଚକ୍ର ଷୋଡ଼ଶାରେ କର୍ମେ ଭ୍ରମଇ ଅତି ଖରେ। ଏ ମଣିଷ ଭିତରେ ସଂସାର ଚକ୍ରରେ ମଣିଷକୁ ଷୋଡ଼ଶାରେ ଅର୍ଥାତ 10ଟି ଇନ୍ଦ୍ରିୟ ଏବଂ ମନ 11 ଆଉ ପଞ୍ଚ ତନ୍ମାତ୍ରା 11 5 16, ଇଏ ହେଉଛି ଷୋଡ଼ଶାରେ। ଅର୍ଥାତ ସଂସାର ଷୋଡ଼ଶାରେ 11 ଇନ୍ଦ୍ରିୟ ପଞ୍ଚ ତନ୍ମାତ୍ର ରୂପୀ 16 ଅର ବିଶିଷ୍ଟ ଇଏ ସଂସାର ଚକ୍ର। ସେ 16ଟି ଅର କ'ଣ? 5 କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଇଏ ହେଲେ 11। ଆଉ ପାଞ୍ଚ ହେଲେ ପାଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ଇଏ ଚକ୍ର ଭିତରେ କ'ଣ କରୁଛି ଜୀବ? ସଦା ସର୍ବଦା ଭ୍ରମଣ କରୁଛି। ରସେ ରସଇ ସର୍ବକାଳେ ଏମନ୍ତେ ଭ୍ରମେ ଇନ୍ଦ୍ରି ମେଳେ। ଇଏ ଇନ୍ଦ୍ରିୟମାନଙ୍କ ମେଳରେ ରସନା ତୃପ୍ତି ପାଇଁ ଜୀବ ସଦା ସର୍ବଦା କ'ଣ କରୁଛି? ଘୁରି ବୁଲୁଛି, ଘୁରି ବୁଲୁଛି। ଏମନ୍ତ ଚକ୍ରେ ଜୀବ ବସି କର୍ମ ବିଷୟ ରସେ ରସି। କର୍ମ ଭିତରେ ଆସକ୍ତ ହେଇକରି ଜୀବ କ'ଣ କରୁଛି? ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ତେଣୁ ଆସକ୍ତ ହେଇ କର୍ମରେ କ'ଣ କରୁଛି ଜୀବ? ସଦା ସର୍ବଦା କର୍ମରେ ଲାଗି ରହିଛି। ଚକ୍ରେ ଭ୍ରମଇ ଦୁଃଖ ସହି ତୋ ବିନୁ ତୋର ତାର ମୋକ୍ଷ ନାହିଁ। ହେ ମହାପ୍ରଭୁ, ଏମିତି ଜନ୍ମ ମରଣ ଚକ୍ର ଯେମିତି ସଂସାର ଚକ୍ର ମଧ୍ୟ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ତାପରେ ଏଇ ଯେଉଁ ପାଞ୍ଚ ତନ୍ମାତ୍ର ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟାରି ଭିତରେ ଜୀବ କ'ଣ କରୁଛି? ଭ୍ରମି ଭ୍ରମି ସିନା ମରିଯାଉଛି। ଭଲ ଶବ୍ଦ କୁଆଡ଼ୁ ଶୁଣିଲା, କାନ ଡେରି ହେଇଯାଉଛି। ସ୍ପର୍ଶ ସୁଖ ମିଳିଲା, ଆସକ୍ତ ହେଇଯାଉଛି। ତ ଯେଉଁଠି ଆଖି ଚାହୁଁଛି ଦେଖିବି, କାନ ଚାହୁଁଛି ଶୁଣିବି, ନାସା ଚାହୁଁଛି ଆଘ୍ରାଣ କରିବି, ଜିହ୍ୱା ଚାହୁଁଛି ଭଲ ଜିନିଷ ଖାଇବି, ଏଇ ଚକ୍ର ଭିତରେ ଜୀବ ପଡ଼ି ପଡ଼ି ତାର ଜୀବନଟା ନଷ୍ଟ ହେଇଯାଉଛି। ଚକ୍ରେ ଭ୍ରମଇ ଦୁଃଖ ସହି ତୋ ବିନୁ ତାର ମୋକ୍ଷ ନାହିଁ। ହେ ମହାପ୍ରଭୁ, ଇନ୍ଦ୍ରିୟ ସୁଖ ଯାହା ଖୋଜୁଛି ଜୀବ ମିଳିଗଲା, କିନ୍ତୁ ସେଇଥିରେ ତୃପ୍ତ ହେଇଯାଉଛି କି? ଆପଣ ଦେଖନ୍ତୁ, ହୋମ ଚାଲିଛି, ଘୃତ ଆହୁତି ଦେଲେ କୌଣସି ଶାନ୍ତ ହେଇଯିବ? ଯେତେ ଘିଅ ଢାଳିବେ ସେତେ ଆହୁରି ଅଗ୍ନି ପ୍ରଜ୍ୱଳିତ ହେବ। ତେଣୁ ମହାପ୍ରଭୁ, ଏଇ ଇନ୍ଦ୍ରିୟମାନଙ୍କର ଯିଏ ବଶୀଭୂତ ହେଇଗଲା, ସଂସାର ଚକ୍ରରେ ସେ ପେଶି ହେଇଗଲା। ଚକ୍ରେ ଭ୍ରମଇ ଦୁଃଖ ସହି ତୋ ବିନୁ ତାର ମୋକ୍ଷ ନାହିଁ। ଯଦି ଆପଣ କୃପା ନ କରିବେ, ସେ ଜୀବ କ'ଣ ମୋକ୍ଷ ପାଇପାରିବ? ସମସ୍ତେ ସଂସାର ଚକ୍ରରେ ଆଜିକାଲି ଏମିତି ପେଶି ହେଉଛନ୍ତି। ଇଏ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ତାପରେ ଏଇ ଯେଉଁ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟାରି ଭିତରେ ସମସ୍ତେ ଘାଣ୍ଟି ହେଉଛନ୍ତି। ନିତ୍ୟ ବିଜିତ ଆତ୍ମା ଗୁଣ ସୋତେଜ ବଳେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଳ ଆତ୍ମା ବଶ କରି ବିସର୍ଗ ଶକ୍ତି କି ବିସ୍ତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସୃଷ୍ଟି କାଳ ଚକ୍ରେ ଥୋଇ ସେ ଚକ୍ରେ ଜୀବକୁ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପେଡ଼ଇ ଖୁଦଣ୍ଡ ପ୍ରାୟ ଏଣୁ ଡରଇ ମୋର କାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ମୁଁ ତୋ ଶରଣାଗତ ଚକ୍ରୁଧର ମୋତେ ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ଯାହା ପ୍ରତି ଆପଣଙ୍କର କୃପା ହେଇଛି, କରୁଣା ହେଇଛି, ସେ ହିଁ ଏ ସଂସାର ଚକ୍ର ରକ୍ଷା ପାଇଛି। ଯେଉଁମାନେ ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ମନକୁ ଜୟ କରିଛନ୍ତି, ପ୍ରକୃତ ଭଗବତ କୃପା ସେମାନଙ୍କ ଉପରେ ଅଛି। ଆମେ ସିନା ବାହାରେ ଅନ୍ୟ ସାଙ୍ଗରେ ଲଢ଼େଇ କରି କହୁଛୁ ମୁଁ ବଳବାନ, ମୁଁ ଅର୍ଥବାନ, ମୋର ଜ୍ଞାନ ବହୁତ ଅଛି, ଲଢ଼େଇ କରି ଅମୁକକୁ ହରେଇ ଦେଲି। କିନ୍ତୁ ଭିତରେ ଥିବା ଶତ୍ରୁକୁ ହରେଇଛେ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଶତ୍ରୁ ସଦା ସର୍ବଦା ଜୀବକୁ ବାରମ୍ବାର କ'ଣ କରୁଛନ୍ତି? ଇଏ ସଂସାର ଚକ୍ରରେ ପେଡ଼ି ଦେଉଛନ୍ତି। କେମିତି ପେଡ଼ୁଛନ୍ତି ନା, ପେଡ଼ଇ ଇକ୍ଷୁଦଣ୍ଡ ପ୍ରାୟ ଏଣୁ ଡରଇ ମୋର କାଏ। ଆଖୁ ଯେମିତି ପେଡ଼ା ହେଇକିରି ତା ଦେହରୁ ରସ ବାହାରି ପଡ଼ୁଛି, ସେମିତି ପ୍ରଭୁ ସଂସାର ଚକ୍ରରେ ଜୀବ ପେଡ଼ି ହେଇ ତାର ଅଧୋଗତି ହେଇଯାଉଛି। ହେ ମହାପ୍ରଭୁ, ଏବେ ମୁଁ ତୋ ଶରଣାଗତ, ଚକ୍ରୁ ଉଦ୍ଧାର ମୋତେ ନାଥ। ପ୍ରଭୁ, ଇଏ ଆଖୁ ପେଡ଼ିଲା ଭଳିଆ ମୋତେ ପେଡ଼ନ୍ତୁନି, ଆପଣଙ୍କ ଶରଣାଗତ, ମୋତେ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ ପ୍ରଭୁ, ମୁଁ ଆପଣଙ୍କର ସେ ଚକ୍ରରୁ ଉଦ୍ଧାର ପାଏ କହି ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।